ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିଛୁ, ଯେଗୁଡ଼ିକ ତୁମକୁ ଦଶମ ଶ୍ରେଣୀ SA2 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଯଦି ତୁମେ A+ grade ଆଣିବାର ଆଶା ରଖିଥାଅ, ତାହେଲେ ଏ ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏଥିରେ ଇମ୍ପୋର୍ଟାଣ୍ଟ 50ଟି MCQ question answer ରହିଛି, ସେଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଚାଲ ଡେରି ନକରି ଫଟାଫଟ ଦେଖିନେବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ତ ପ୍ରଥମ ପ୍ରଶ୍ନ ରହିଛି, ଭାରତୀୟ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଠାରେ, ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛି, ତାହାର ନାମ କ'ଣ ଅଟେ? ପିଲାମାନେ, ଉତ୍ତର ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା। ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଇଯିବ କନ୍ୟାକୁମାରୀ। ପ୍ରଶ୍ନ ନମ୍ବର 2 ଦେଖିବା, ମୃତ୍ତିକାକୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ କରାଯାଇଛି? ଉତ୍ତର କ'ଣ ହେଇଯିବ ପିଲାମାନେ? ନବୀକରଣ ଅଯୋଗ୍ୟ ସମ୍ବଳ। ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ପ୍ରାକୃତିକ ଗ୍ୟାସ୍ ହେଉଛି କେଉଁ ସମ୍ବଳ ପିଲାମାନେ? କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ ହେବ ପ୍ରାକୃତିକ ସମ୍ବଳ। ପ୍ରଶ୍ନ ନମ୍ବର 4, ଭାରତର କେଉଁ ମସିହାରେ ରିଓ ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଇଛି? କେବେ ହେଇଥିଲା ପିଲାମାନେ? ନା 1992 ମସିହାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ପୂରଣ ମୌଳିକ ଆବଶ୍ୟକତା ନୁହଁ? ତ ଚାରୋଟି ଅପସନ୍ ଦେଖିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ଅରଣ୍ୟ। ଅରଣ୍ୟଟା ମୌଳିକ ଆବଶ୍ୟକତା ନୁହଁ ବୋଲି କହିବା। ପ୍ରଶ୍ନ ନମ୍ବର 6, ମୃତ୍ତିକା ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦିକୁ ମୃତ୍ତିକାର କେଉଁ ବିଶେଷତ୍ୱ କୁହାଯାଏ? ଏହାକୁ ତାର ପ୍ରାକୃତିକ ବିଶେଷତ୍ୱ ବୋଲି କୁହାଯାଏ ନା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? ବହୁତ ବଢ଼ିଆ। ବୈଲାଡିଲା ପାହାଡ଼ରୁ ଯେଉଁ ବନ୍ଦର ଦେଇ ଲୁହାପଥର ଜାପାନ, ଦକ୍ଷିଣ କୋରିଆକୁ ରପ୍ତାନୀ କରାଯାଏ, ସେ ହେଉଛି କେଉଁଟା ପିଲାମାନେ? ନା ବିଶାଖାପାଟଣା ବନ୍ଦର। କେଉଁଟି ସବୁଠାରୁ କଠିନତମ ଖଣିଜ ପଦାର୍ଥ? ସବୁଠୁ କଠିନତମ ଖଣିଜ ପଦାର୍ଥ ହେବ ପିଲାମାନେ ହୀରା ନା? ଗୁଡ୍। ତ ଚାରୋଟି ଭିତରୁ ଉତ୍ତର ହେଇଯିବ ଆମର ହୀରା। ପ୍ରଶ୍ନ ନମ୍ବର 9, କୋଇଲାରୁ ଉପ ଉତ୍ପାଦ ଭାବେ ନିମ୍ନଲିଖିତ କେଉଁଟି ମିଳିଥାଏ? ଉପ ଉତ୍ପାଦ ଗୁଡ଼ା ମିଳିବ ପିଲାମାନେ? ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ? ନା ଉତ୍ତର ହେଇଗଲା ଏଠି ଆମର, ତ ଦେଖିବା ବେଞ୍ଜିନ୍ ହେଇଯିବ ଉପ ଉତ୍ପାଦ। କୋଇଲାର ଉପ ଉତ୍ପାଦ ହେଉଛି ବେଞ୍ଜିନ୍। ପ୍ରଶ୍ନ ନମ୍ବର 10 ଦେଖିବା। ତ ସେଠି ଗୋଟେ ମାନଚିତ୍ର ଦେଇଛି, ମାନଚିତ୍ରକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଆମେ ଲେଖିବା। ତ ମାନଚିତ୍ରଟି ଦେଖିଦେବା ପିଲାମାନେ। ଏଠି ଆମର ତିନିଟା ବିଟ୍ ଅଛି, 1 2 3। ପ୍ରଥମ ପ୍ରଶ୍ନ କହିଲା 10 ନମ୍ବର, ଏକ ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ର ନାଁ କ'ଣ? ଏକ ଦିଆଯାଇଥିବା ଜାଗାରେ କ'ଣ ଆଣବିକ ଶକ୍ତି କେନ୍ଦ୍ର ରହିଛି? ଉତ୍ତର କ'ଣ ହେବ ପିଲାମାନେ? ତ ଚାରୋଟି ଅପସନ୍ ଭିତରୁ ଉତ୍ତର ହେଇଯିବ ସେଠି ଆମର ଏକ ଚିହ୍ନରେ ନାରଗା ହେଉଛି ସେଠାରେ ଥିବା ଆଣବିକ ଶକ୍ତି କେନ୍ଦ୍ର। ଦୁଇ ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ର ନାମ କ'ଣ? ଦୁଇ ଚିହ୍ନିତ ଅଂଶଟି ଆମେ ଦେଖିପାରୁଛନ୍ତି କେଉଁଠି ଅଛି? ତ ତାପଟା କ'ଣ? ସେଠି ଥିବା ତାପଜ ବିଦ୍ୟୁତ କେନ୍ଦ୍ର ନାଁ ହେଉଛି କ'ଣ? ନା ନଈଭେଲି ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। 3 ନମ୍ବର ଆମେ ଦେଖିପାରୁଛନ୍ତି ପିଲାମାନେ, ତିନି ଚିହ୍ନିତ କୋଇଲା ଖଣିଟି ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଅଟେ? ତ ଉତ୍ତର ହେଇଯିବ କେଉଁଟା? ନା କୋବା ହେଇଯିବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 13 ଦେଖିବା, ଆମ ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଭାଗରୁ ଅଧିକ ଭୂମି କୃଷି ପାଇଁ ବ୍ୟବହାର କରାଯାଉଛି? ଉତ୍ତର ହେଇଯିବ ପିଲାମାନେ ଆମର 46% ଭୂମି। ସଡ଼କ ପଥ ପରିବହନ ବ୍ୟବସ୍ଥାର ପୃଥିବୀର ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେତେ? ସଡ଼କ ପରିବହନ ବ୍ୟବସ୍ଥାରେ କେତେ ହେବ ପିଲାମାନେ? ନା ଦ୍ୱିତୀୟ ହେବ ଏହାର ଉତ୍ତର। ଭାରତର କେଉଁ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? ଭାରତର କେଉଁ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? 1853 ମସିହାରେ। ବହୁରାଷ୍ଟ୍ରୀୟ କମ୍ପାନୀମାନେ ନିମ୍ନଲିଖିତ କେଉଁ ଦେଶରେ ନିଜ ଜିନିଷ ଉତ୍ପାଦନ କରିଥାନ୍ତି? ନା ଚୀନରେ, କାରଣ ଚୀନରେ ମାନବ ସମ୍ବଳ ଅଧିକ ପରିମାଣରେ ଉପଲବ୍ଧ। ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ ଅଟେ? ପ୍ରଶ୍ନ ନମ୍ବର 17 ଉତ୍ତର କ'ଣ ହେଇଯିବ ପିଲାମାନେ? କେଉଁଟା ବିକଶିତ ଦେଶ ହେବ? ଚାରୋଟି ଭିତରୁ ଜାପାନ ହେବ ବିକଶିତ ଦେଶ, ଅନ୍ୟ ତିନୋଟି ହେବ ଆମର ବିକାଶ ଉନ୍ମୁଖୀ ଦେଶ। ଭାରତର ମୁଣ୍ଡ ପିଛା ଆୟ ନିରୂପଣ କରିବାରେ କେଉଁଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ? ମୁଣ୍ଡ ପିଛା ଆୟ ନିରୂପଣ କରିବାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜନସଂଖ୍ୟା ପିଲାମାନେ। ପ୍ରଶ୍ନ ନମ୍ବର 19, 1950-51 ଜାତୀୟ ଆୟ ଆମ ଦେଶର କେତେ କୋଟି ଟଙ୍କା ଥିଲା? ଉତ୍ତର ହେଇଯିବ କୋଉଟା ପିଲାମାନେ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା, ଅପସନ୍ ହେଇଯିବ ଆମର ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ଏ ହେଇଯିବ। ତ ନେକ୍ସଟ ଯିବା। ତ ଏଠି ଆସିଲା 20 ନମ୍ବର ଆସିଲା। 20 ନମ୍ବର କ'ଣ କହିଲା ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁ ନୀତିରେ ଉଦାରୀକରଣ ଅନ୍ତର୍ଗତ ନୁହଁ? ତ ଚାରୋଟି ଅପସନ୍ ଭିତରୁ କେଉଁଟା ଉଦାରୀକରଣରେ ଯିବ ନାହିଁ ପିଲାମାନେ? ନା ମନ ଇଚ୍ଛା ଦ୍ରବ୍ୟ ଉତ୍ପାଦନ ନ କରିବା ହେଉଛି ଉଦାରୀକରଣ ନୀତିର ଅନ୍ତର୍ଗତ ନୁହଁ। 21 ଯିବା, ପ୍ରଶ୍ନ ନମ୍ବର 21, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ଅଛି ପିଲାମାନେ? ନା ଉତ୍ତର ହେଇଯିବ ଜେନିଭାଠାରେ ଅବସ୍ଥିତ ଅଛି। 22 ନମ୍ବର, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି କୋଉଟା ପିଲାମାନେ ହେବ? ନା ଜଗତୀକରଣ ହେଇଯିବ ଆମର ବଜାର ଭିତ୍ତିକ ଅର୍ଥନୀତି। 23, ଘରୋଇ ବା ବ୍ୟକ୍ତିଗତ ମାଲିକାନା କେଉଁ ଅର୍ଥ ବ୍ୟବସ୍ଥାର ଅନ୍ତର୍ଗତ? ଉତ୍ତର କୋଉଟା ହେଇଯିବ ପିଲାମାନେ? ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଅନ୍ତର୍ଗତ।
କେଉଁ ମସିହା ପରଠାରୁ ଭାରତର ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ ହେଉଛି? କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି ପିଲାମାନେ? କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦେବା। ଉତ୍ତର ହେଇଯିବ 1948 ମସିହାରେ ଶିଳ୍ପନୀତି ପ୍ରଣୟନ ହୋଇଥିଲା। ପ୍ରଶ୍ନ ନମ୍ବର 25, କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ ନିମ୍ନଲିଖିତ କେଉଁ ଭୂସଂସ୍କାର ଆଇନଟି କାର୍ଯ୍ୟକାରୀ କରାଯାଇ ନାହିଁ? କେଉଁଟି କରାଯାଇନି ପିଲାମାନେ ଚାରୋଟି ଅପସନ୍ ଭିତରୁ? ନା ଜୋତର ବିଭାଜନଟି କାର୍ଯ୍ୟକାରୀ ହୋଇନାହିଁ। ତ ବର୍ତ୍ତମାନ ଦେଖିବା ପିଲାମାନେ ଖ ବିଭାଗ ଇତିହାସ ଓ ରାଜନୀତି ବିଜ୍ଞାନ 1ରୁ 25 ପରେ 26ରୁ 50 ଦେଖିବା। ପ୍ରତିବର୍ଷ ଓଡ଼ିଶାରେ କେତେରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି? କେତେରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି ବୋଲି କହିବା ପିଲାମାନେ? ନା 4000 ଲୋକ ପ୍ରାଣ ହରାଉଛନ୍ତି ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 27 ଯିବା। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି କ'ଣ ଅଟେ? ପ୍ରକୃତ ନିରାକରଣ ବ୍ୟବସ୍ଥାଟି କ'ଣ ହେଇଯିବ ପିଲାମାନେ? ନା ସଡ଼କ ସୁରକ୍ଷା ବ୍ୟବସ୍ଥା। 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା କେଉଁ ପ୍ରସଙ୍ଗକୁ ନେଇ? କାଶ୍ମୀର ପ୍ରସଙ୍ଗକୁ ନେଇ ହୋଇଥିଲା ନା ପିଲାମାନେ 1965ରେ। 1951 ମସିହା ପୂର୍ବରୁ କେଉଁମାନେ ନେପାଳର ଶାସନ କରୁଥିଲେ? କେଉଁମାନେ କରୁଥିଲେ 1951 ମସିହା ପୂର୍ବରୁ? 51 ମସିହା ପୂର୍ବରୁ ରାଣାମାନେ ନେପାଳର ଶାସନ ଦାୟିତ୍ୱ ନେଇଥିଲେ। କଚ୍ଛଦ୍ୱୀପ ଦ୍ୱୀପକୁ ନେଇ ଭାରତ ସହିତ କେଉଁ ଦେଶର ବିବାଦ ହୋଇଥିଲା? ନା ଭାରତ ସହିତ ଶ୍ରୀଲଙ୍କା ନା ପିଲାମାନେ? ଠିକ୍ ଉତ୍ତର ହେଇଯିବ ଶ୍ରୀଲଙ୍କାର ବିବାଦ ହୋଇଥିଲା। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? ଏହା କିଏ କହିଥିଲେ ପିଲାମାନେ? ଚାରୋଟି ଅପସନ୍ ଦେଖୁଛନ୍ତି, ଗାନ୍ଧୀ, ଆବ୍ରାହମ ଲିଙ୍କନ, ସିଲି, ଆମ୍ବେଦକର। ଉତ୍ତର ହେଇଯିବ କିଏ? ନା ଉତ୍ତର ହେଇଯିବ ଏଠି ଆମର ସିଲି ହେଇଯିବ ଉତ୍ତର। ଏହା ସିଲି କହିଥିଲେ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ କିଏ ନିର୍ବାଚନ କାର୍ଯ୍ୟ ପରିଚାଳନା କରନ୍ତି? ତ ମତଦାନ କାର୍ଯ୍ୟର ମୁଖ୍ୟ ଭାବରେ ନିର୍ବାଚନ ଦାୟିତ୍ୱ କିଏ ତୁଲାଇଥାନ୍ତି? ନା ପ୍ରିଜାଇଡ଼ିଂ ଅଫିସର ସମସ୍ତ ନିର୍ବାଚନ କାର୍ଯ୍ୟ ପରିଚାଳନା କରିଥାନ୍ତି। ସାର୍କ କେବେ ଗଠିତ ହୋଇଥିଲା? ନା ସାର୍କ ଆମର ଚାରିଟା ଅପସନ୍ ଦେଖୁଛନ୍ତି ପିଲାମାନେ, କେଉଁଟା ହେଇଯିବ କମେଣ୍ଟ କରିବା। ନା 1985 ମସିହାରେ ସାର୍କ ଗଠିତ ହୋଇଥିଲା। ଲୋକସଭାକୁ ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ କେତେ ଜଣଙ୍କୁ ମନୋନୀତ କରିଥାନ୍ତି? ଉତ୍ତର କ'ଣ ହେଇଯିବ ପିଲାମାନେ? ନା 2 ଜଣଙ୍କୁ ନା ପିଲାମାନେ। ନେକ୍ସଟ ଯିବା, କେଉଁ ପଦ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରନ୍ତି ନାହିଁ? ଚାରୋଟି ଦେଲା ପିଲାମାନେ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବିଧାନସଭା ସଦସ୍ୟ, ଲୋକସଭା ବାଚସ୍ପତି। କେଉଁଟା ସିଏ କରନ୍ତି ନାହିଁ? ନା ଲୋକସଭା ବାଚସ୍ପତି ପାଇଁ ସିଏ ନିର୍ବାଚନ ପରିଚାଳନା କରନ୍ତି ନାହିଁ ନା ପିଲାମାନେ। ଚାଷୀମାନଙ୍କ ସମସ୍ୟାର ଅନୁଦାନ ପାଇଁ ରାଜକୁମାର ଶୁକ୍ଳାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଆମେ ଜାଣିଛନ୍ତି ଗାନ୍ଧିଜୀ ମୋତିହାରିଠାରେ ପହଞ୍ଚିଥିଲେ ନା। ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପୁଣି ପିଲାମାନେ, ମନେ ରଖିବା ନା ମହାତ୍ମା ଗାନ୍ଧୀଙ୍କୁ କାଇଜର ଇ ହିନ୍ଦ ଦିଆହେଇଥିଲା, ଉପାଧିଟି ଦିଆଯାଇଥିଲା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଉଲାତ ଆଇନର ବିରୋଧ କରୁଥିଲେ? ନା ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ ରାଉଲାତ ଆଇନକୁ ବିରୋଧ କରୁଥିଲେ। ପ୍ରଥମ ସତ୍ୟାଗ୍ରହୀ ଭାବେ କିଏ ପାନାଉଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ ପିଲାମାନେ? ପ୍ରଥମ ସତ୍ୟାଗ୍ରହୀ ଥିଲେ ସେ କିଏ ପାନାଉଠାରେ ସତ୍ୟାଗ୍ରହ କରିଥିଲେ? ନା ପ୍ରଥମ ସତ୍ୟାଗ୍ରହ ବିନୋବା ଭାବେ ସେଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ପ୍ରଶ୍ନ ନମ୍ବର ଆମେ ଦେଖିବା 40 ଦେଖିବା। ତ କହିଲା ତେନ୍ତୁଳିଗୁମା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମସ୍ଥାନ? ତ ଜାଣିଛନ୍ତି ପିଲାମାନେ କାହାର ଜନ୍ମସ୍ଥାନ ଥିଲା ସିଏ? ନା ଲକ୍ଷ୍ମଣ ନାୟକଙ୍କର ଜନ୍ମସ୍ଥାନ ଥିଲା ନା। ବହୁତ ବଢ଼ିଆ ପ୍ରଶ୍ନ। କେଉଁଠାରେ ବ୍ରଜମୋହନ ପଟ୍ଟନାୟକ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନ କରିଥିଲେ? ବ୍ରଜମୋହନ ପଟ୍ଟନାୟକ କେଉଁ ଜିଲ୍ଲା ସହିତ ଜଡ଼ିତ ଥିଲେ? ନା ସମ୍ବଲପୁର ସହିତ ସେ ଜଡ଼ିତ ଥିଲେ। କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା ପିଲାମାନେ? ତ କ୍ରିପ୍ସ, ସାଇମନ୍, ୱାଭେଲ, ମାଉଣ୍ଟ ବ୍ୟାଟନ୍। କାହା ପ୍ରସ୍ତାବ ଥିଲା ସେତେବେଳେ? ନା ମାଉଣ୍ଟ ବ୍ୟାଟନଙ୍କ ପ୍ରସ୍ତାବ କ୍ରମେ। ମୁସଲିମ ଲିଗ୍ କାହା ପ୍ରରୋଚନାରେ ମଧ୍ୟବର୍ତ୍ତୀକାଳୀନ ସରକାର ଯୋଗ ଦେଇଥିଲା? ନାଇଁ କି ପିଲାମାନେ, କାହାର ପ୍ରରୋଚନାରେ ବା କିଏ ବୁଝେଇଥିଲେ ସେମାନଙ୍କୁ? ଯେତେବେଳେ ୱାଭେଲ ମହମ୍ମଦ ଅଲି ଜିନ୍ନାଙ୍କୁ ବୁଝେଇଥିଲେ ସେତେବେଳେ ମୁସଲିମ ଲିଗ୍ ଆସି ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା। ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ ଥିଲା? ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାଁ କ'ଣ ଥିଲା ପିଲାମାନେ? ନା ଉତ୍ତର ହେଇଯିବ କମେଣ୍ଟ ବକ୍ସରେ କରିଦେବା, ଆପଲ୍ ଥିଲା। 1982ରେ ଭାଇସରାୟ ରିପନକୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? କେଉଁଠାରେ ହୋଇଥିଲା ପିଲାମାନେ? ନା ଆମର କଟକଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ନିମ୍ନଲିଖିତ କେଉଁଠାରେ ଲୋକମାନେ ଜଙ୍ଗଲ ଆଇନର ଅମାନ୍ୟ କରିଥିଲେ? କେଉଁଠାରେ ଜଙ୍ଗଲ ଆଇନର ଅମାନ୍ୟ କରିଥିଲେ? ନା ମହାରାଷ୍ଟ୍ରଠାରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ନା କେନ୍ଦୁଝରର ଧନୁର୍ଜୟ ନାରାୟଣ ଭଞ୍ଜଦେବ ଯୋଗ ଦେଇଥିଲେ। ପ୍ରଶ୍ନ ନମ୍ବର 48, 1941 ମସିହାରେ କେଉଁମାନଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମନ୍ତ୍ରିମଣ୍ଡଳ ଗଢ଼ିଥିଲେ? ଅସନ୍ତୁଷ୍ଟ କଂଗ୍ରେସ ନେତାମାନଙ୍କୁ ନେଇ ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ପ୍ରଶ୍ନ ନମ୍ବର 49 ଦେଖିବା କ'ଣ ଦେଲା। 49 ଓ 50ର ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ ଜଣାଇବ ଯେ ଓଡ଼ିଶାରେ ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ ବନ୍ଦର ନିର୍ମାଣ ହୋଇଥିଲା? ପ୍ରଶ୍ନ ନମ୍ବର 50, ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ପିଲାମାନେ 49 ଓ 50ର ଉତ୍ତର ଆମକୁ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା।
ତ ଭିଡ଼ିଓଟି ପିଲାମାନେ ଆଜିର କେମିତି ଲାଗିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାଇବା। ଭଲ ଲାଗିଥିଲେ ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମେ ତୁମ ପାଇଁ ନେଇ ଆସିବୁ। ଆମ ସହିତ ଯୋଡ଼ି ହୋଇ ରହିବା। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। Thank you.